ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ୍ A1 creative ଷ୍ଟୁଡ଼ିଓକୁ। ବନ୍ଧୁଗଣ, ଆଜି ଆମେ ଜାଣିବା ଯେ ଆମେ ବହୁତ ଗୁଡ଼ିଏ ଆଣ୍ଡ୍ରଏଡ଼୍, ଆଜିକାଲି ଡେଟ୍ରେ ମୋବାଇଲ ସମସ୍ତ ପାଖରେ ସ୍ମାର୍ଟଫୋନ୍ସ ଅଛି। ତ ସ୍ମାର୍ଟଫୋନ୍ ଯେଉଁ ଆମ ପାଖରେ ଅଛି, ତ ବିଭିନ୍ନ ପ୍ରକାର ଅପରେଟିଂ ସିଷ୍ଟମ୍ସ ଅଛି, ଯେମିତିକି ଆମର ୱିଣ୍ଡୋ ଯେମିତି ଥାଏ, ଯେମିତି ଆମର ଆପଣ ବହୁତ ଜାଗାରେ ଉବୁଣ୍ଟୁ ଥାଏ। ତ ଏମିତି ବହୁତ ପ୍ରକାର, ଯେମିତି ଆମର କମ୍ପ୍ୟୁଟରରେ ଯେମିତି ବିଭିନ୍ନ ପ୍ରକାର ସିଷ୍ଟମ୍ ଥାଏ, ସେମିତି ଆପ୍ଲିକେସନ୍ ଥାଏ। ତ ସେମିତି ବହୁତ ଗୁଡ଼ିଏ ଆପ୍ଲିକେସନ୍ ଆମର ଆଣ୍ଡ୍ରଏଡ଼୍ ମୋବାଇଲ ପାଇଁ ଥାଏ। ଆଣ୍ଡ୍ରଏଡ଼୍ ହେଉ କିମ୍ବା ଆଇଓଏସ୍ର ଯେଉଁ ମୋବାଇଲରେ ଯେଉଁ ଆପ୍ଲିକେସନ୍ ଗୁଡ଼ାକ ଥାଏ, ସମସ୍ତ ପାଇଁ ସମାନ। ତ କେମିତି ଜାଣିବା ଯେ ଆପଣ ଯେଉଁ ଆପ୍, ଯେଉଁ ବି ଆପ୍ ଅଛି, ବିଭିନ୍ନ ପ୍ରକାର ଆପ୍ ଅଛି, ଆପଣ ବ୍ୟାଙ୍କିଂର ଆପ୍ କହିପାରନ୍ତି, ଗେମିଂର ଆପ୍ କହନ୍ତି, ଯେକୌଣସି ଆପ୍ ଆପଣ ଦେଖୁଛନ୍ତି, ସେ ଆପ୍ ଗୁଡ଼ିକ ଆପଣ କେମିତି ଜାଣିବେ ଯେ ଏଗୁଡ଼ା ଫେକ୍ ନା ରିଅଲ୍? ତ କ'ଣ ଅସୁବିଧା ହୁଏ ଫେକ୍ କିମ୍ବା ରିଅଲ୍ ଥିଲେ କ'ଣ ଅସୁବିଧା ହୁଏ? ତାହେଲେ ତେବେ ଚାଲନ୍ତୁ ଆଗ ପ୍ରଥମେ ଦେଖିବା ଯେ କେଉଁଟା ନକଲି, ଯେଉଁ ଫେକ୍ ଆପ୍ଲିକେସନ୍ କେମିତି ଜାଣିବା। ତ ଆମେ କ'ଣ ବର୍ତ୍ତମାନ ଗୁଗଲ ପ୍ଲେ ଷ୍ଟୋରରେ ଅନେକ ସମୟରେ ଆମେ ଦେଖିବାକୁ ମିଳିଥାଏ ଯେ ଗୋଟିଏ ଆପ୍ଲିକେସନ୍ ନାଁରେ ଅନେକ ଆପ୍ଲିକେସନ୍ ରହିଥାଏ। ଏଭଳି ପରିସ୍ଥିତିରେ ଆମେ କେମିତି ଜାଣିବା ଯେ କେଉଁଟା ଅସଲି, କେଉଁଟା ଫେକ୍ ଆଉ କେଉଁଟା ରିଅଲ୍? ତ ସେ ଆପ୍ଲିକେସନ୍ କେମିତି ଆମେ ଜାଣିବା, ସେଇଟା ବହୁତ ଅସୁବିଧା ହେଇଥାଏ। ଆଉ ପ୍ରୋବ୍ଲେମ୍ କ'ଣ ହୁଏ, ଯେତେବେଳେ ଆପଣ ଗୋଟେ ଫେକ୍ ଆପ୍ଲିକେସନ୍ ଡାଉନ୍‌ଲୋଡ଼୍ କରନ୍ତି, ସେ ସମୟରେ ଆପଣଙ୍କର ସମୟ ବି ନଷ୍ଟ ହୋଇଥାଏ, ତା ପ୍ଲସ୍ ଡାଟା ବି ନଷ୍ଟ ହେଉଥାଏ। ତାପରେ ସ୍ମାର୍ଟଫୋନ୍ ଉପରେ ବି ତା'ର ଇମ୍ପାକ୍ଟ ବି ବହୁତ ପଡ଼େ, କାହିଁକିନା ଯଦି ଆପଣ ଯେଉଁ ଫେକ୍ ଆପ୍ ଗୁଡ଼ାକ ଭାଇରସ୍ ଏବଂ ମାଲେଓ୍ଵୟାର ବହୁତ ଗୁଡ଼ିଏ ଥାଏ, ଯାହାଫଳରେ କି ଆପଣଙ୍କର ଯେଉଁ ପର୍ସନାଲ୍ ଡାଟା ଅଛି, ସେ ପର୍ସନାଲ୍ ଡାଟା ମଧ୍ୟ ଆପଣଙ୍କର ଥେଫ୍ଟ ହେବାର ବା ଚୋରି ହେଇଯିବାର ବହୁତ ସମ୍ଭାବନା ଥାଏ। ତେଣୁ ଏଇଭଳି ଯେଉଁ ଆପ୍ଲିକେସନ୍ ଗୁଡ଼ିକ ଡାଉନ୍‌ଲୋଡ଼୍ କରିବା ସମୟରେ ଆମକୁ କେଉଁ କେଉଁ ଜିନିଷ ପ୍ରତି ଧ୍ୟାନ ଦେବା ଆବଶ୍ୟକ, ତେବେ ସେଇ ଜିନିଷ ଗୁଡ଼ିକ ଚାଲନ୍ତୁ ଡିସ୍କସନ୍ କରିବା। ପ୍ରଥମ ଜିନିଷ ହେଲା ପ୍ରକାଶକ, ମତଲବ କିଏ ପବ୍ଲିସର କିଏ। ତ ପ୍ରଥମେ ଜାଣନ୍ତୁ ଯେ ଆପ୍ ଯେଉଁ ବ୍ୟବହାରକାରୀ ପ୍ରଥମେ ଯେଉଁ ପବ୍ଲିସର ଅଛନ୍ତି, ତାଙ୍କ ନାଁ କିଏ ସେଟାକୁ ତିଆରି କରିଛନ୍ତି। ବହୁତ ସମୟରେ ଏମିତି ହୋଇଥାଏ ଯେ ଯେତେବେଳେ ଯେଉଁ ଅରିଜିନାଲ୍ ଯିଏ ଆପ୍ ଯେଉଁମାନେ ପବ୍ଲିଶ କରିଥାନ୍ତି, ସେମାନଙ୍କ ନାଁ ପ୍ରାୟ ସେମ୍ ହେଇଥାଏ। ତ ସେଇ ସମୟରେ ବହୁତ ସମୟରେ ଆମେ କ'ଣ ଥାନ୍ତି, ସେ ନାଁରେ ଟିକେ ଟିକେ ଏପଟ ସେପଟ ଥାଏ, ଯେଉଁଟାକି ଆମେ ଜେନେରାଲି ଜାଣିପାରୁନି। ସେଇ ଜିନିଷ ପାଇଁ ଆମେ ଅରିଜିନାଲ୍ କେଉଁଟା ଡୁପ୍ଲିକେଟ୍ ନ କରି ନକଲି ଫେକ୍ ଆପ୍ଲିକେସନ୍କୁ ଡାଉନ୍‌ଲୋଡ଼୍ କରିଦିଅନ୍ତି, ଯେଉଁଟାକି ପ୍ରୋବ୍ଲେମ୍। ତ ସେଇ ଜିନିଷରେ ଆପଣ ପବ୍ଲିସର ଯେଉଁ ନାଁ, ଆପଣ ନେଟ୍ରେ ପ୍ରଥମେ ସର୍ଚ୍ଚ କରିନିଅନ୍ତୁ ଯେ କିଏ ସେ ଅରିଜିନାଲ୍ ପବ୍ଲିସର କିଏ ଆଉ କେଉଁଟା ରିଅଲ୍। ତାପରେ ଆପଣ ଆଗକୁ ଯାଆନ୍ତୁ, ସମୀକ୍ଷା ମତଲବ ଆନାଲିସିସ୍ କରନ୍ତୁ। ଯଦି ବି ଆପଣ ଆପ୍ ଅସଲି ହେଉ କି ଫେକ୍ ହେଉ କିମ୍ବା ନକଲି ହେଉ, ଯାହା ବି ହେଉ, ପ୍ରଥମେ ଆପ୍ ଡାଉନ୍‌ଲୋଡ଼୍ କରିବା ପୂର୍ବରୁ ଏଇ ଜିନିଷକୁ ଆନାଲିସିସ୍ କରନ୍ତୁ। ଯଦି ଦେଖୁଛନ୍ତି ଯେ ଆପ୍ ଡାଉନ୍‌ଲୋଡ଼୍ କରିବା ସମୟରେ କିଛି ଅସୁବିଧା ହେଉଛି, ତେବେ ନିଶ୍ଚିନ୍ତ ଭାବରେ ଆପ୍ର ଯେଉଁ ତଳେ ଯେଉଁ ଲେଖା ହେଇଥାଏ ବିଭିନ୍ନ ପ୍ରକାର ଜିନିଷ, ତା ବିଷୟରେ ଡିଟେଲ୍ସ ଲେଖା, ସେ ଜିନିଷ ନିହାତି ପଢ଼ିଥାନ୍ତୁ। ତ ସେଥିରେ ଯଦି କିଛି କୌଣସି ପ୍ରକାର ନେଗେଟିଭ୍ ଜିନିଷ ଲେଖା ହେଇଛି, ତାହେଲେ ଜାଣନ୍ତୁ ଆଉ ନକଲି, ଏଇଟା ଗୋଟେ ନକଲି ଆପ୍ଲିକେସନ୍ ବା ଫେକ୍ ଆପ୍ଲିକେସନ୍ ବୋଲି। ତାପରେ ପ୍ରକାଶନ ତାରିଖ, ମାନେ କେଉଁ ଡେଟ୍ରେ ପବ୍ଲିଶ ଡେଟ୍ ଯେଉଁଟା। ବହୁତ ଗୁଡ଼ିଏ କ'ଣ ହେଇଥାଏ ଯେ ଅନେକ ସମୟ ଦେଖା ହେଇଥାଏ ଯେ ଆପ୍ଲିକେସନ୍ ଡାଉନ୍‌ଲୋଡ଼୍ କରିବା ସମୟରେ ନକଲି ଯେଉଁ ଫେକ୍ ଆପ୍ର ଯେଉଁ ପ୍ରକାଶନ ପବ୍ଲିସିଂ ଡେଟ୍, ସେଇଟା କିଛି ଦିନ ପୂର୍ବରୁ ରହିଥାଏ। କିନ୍ତୁ ଅସଲି ଯଦି ମାନେ ଅରିଜିନାଲ୍ ରିଅଲ୍ ଯେଉଁ ଆପ୍, ସେଇଟା ସବୁବେଳେ ଅପଡ଼େଟ୍ ଅନ୍ ତାରିଖରେ ହିଁ ରହିଥାଏ। ତ ଏଇ ଜିନିଷଟା ଆପଣ ଦେଖିବେ ଡେଟ୍ ଅଫ୍ ପବ୍ଲିକେସନ୍। ଆଉ ତାପରେ ବନାନ, ଯେଉଁଟାକି ଆମର ସ୍ପେଲିଂ। ସ୍ପେଲିଂ କ'ଣ ହେଇଥାଏ ଯେ ନକଲି ଯେଉଁଟା ଆମ ଫେକ୍ ଆପ୍ ଅଛି, ତାର ଟାଇଟେଲ୍ ଆଉ ଆପ୍ର ଯେଉଁ ବର୍ଣ୍ଣନା ଥିବ, ମାନେ ସ୍ପେଲିଂ ଥିବ, ସେଠାରେ ଟିକେ ଏପଟ ସେପଟ କରିଦେଇଥିବ, ଯାହାକି ଆପଣ ଜାଣିଥିବେ ଯେ ଯେଉଁ ଫେକ୍ ଅସଲି ଯେଉଁ ଆମର ଆପ୍ଲିକେସନ୍, ସେଥିରେ ଜେନେରାଲି କୌଣସି ପ୍ରକାର ଫଲ୍ଟ ନଥିବ, ମାନେ ଆପଣଙ୍କର ବନାନ କିମ୍ବା ଯେଉଁ ସ୍ପେଲିଂରେ ଯେଉଁଟା କହୁଛନ୍ତି ଆପଣ। ତ ଯଦି ବି ଆପଣ ଦେଖୁଛନ୍ତି ଏଇ ପ୍ରକାର କୌଣସି ପ୍ରକାର ଅସୁବିଧା ଆପଣଙ୍କୁ ପରିଲକ୍ଷିତ ହେଉଛି, ତେବେ ଏଇଭଳିଆ ଆପ୍କୁ ଡାଉନ୍‌ଲୋଡ଼୍ କରିବାରୁ ଦୂରେଇ ରହନ୍ତୁ ଆଉ ଏଇଭଳିଆ ଆପ୍କୁ ଡାଉନ୍‌ଲୋଡ଼୍ କରନ୍ତୁ, ନହେଲେ ସେ ଆପଣଙ୍କର ପର୍ସନାଲ୍ ଡାଟାକୁ ଥେଫ୍ଟ ହେଇଯିବ ଆଉ ଆପଣଙ୍କୁ ବହୁତ ପ୍ରୋବ୍ଲେମ୍ କରିବ। ଆପଣଙ୍କ ପ୍ରୋସେସର୍, ଆପଣଙ୍କ ମୋବାଇଲ ବି ହ୍ୟାଙ୍ଗ ହେଇଯାଇପାରେ। ତ ଏମିତି ବହୁତ ପ୍ରୋବ୍ଲେମ୍ ହେବ। ତେଣୁ ପୁଣି ଥରେ ଆମେ ଦେଖିବା ଯେ କ'ଣ କ'ଣ ଚାରିଟା ଜିନିଷ ଆମେ ଦେଖିବା। ପ୍ରଥମ ଜିନିଷ ହେଉଛି ପବ୍ଲିସର କିଏ, ପ୍ରକାଶକ କିଏ। ଦେନ୍ ପ୍ରକାଶକକୁ ଜାଣି ସାରିଲା ପରେ ଆପଣ ଦେଖିବେ, ତାକୁ ଆନାଲିସିସ୍ କରିବେ, ମାନେ ସମୀକ୍ଷା କରିବେ ଯେ ଏଇ ଆପ୍ଟି ସହି ଅଛି ନା ଗଲତ ଅଛି। ତାପରେ ଥାର୍ଡ଼ ଜିନିଷ ହେଉଛି ଡେଟ୍ ଅଫ୍ ପବ୍ଲିକେସନ୍, କେବେ ସେ ଡେଟ୍ଟା ଆସିଛି। ତ ଅପଡ଼େଟ୍ ସବୁବେଳେ ଅନ୍ ରହିବ। ନେକ୍ସଟ ହେଉଛି ସ୍ପେଲିଂ। ଜେନେରାଲି ଟିକେ ଟିକେ ସ୍ପେଲିଂରେ ଏପଟ ସେପଟ ଥାଏ, ତ ସେଇ ଜିନିଷକୁ ଦେଖିବେ। ଏଇଭଳି ଯଦି ଆପଣ ଏସବୁ ଜିନିଷକୁ ପ୍ରତି ଧ୍ୟାନ ଦେବେ, ତାହେଲେ ଜାଣିପାରିବେ କେଉଁଟା ଫେକ୍ ଆପ୍ଲିକେସନ୍ ଆଉ କେଉଁଟା ରିଅଲ୍ ଆପ୍ଲିକେସନ୍। ତ ଏଇଭଳି ଭାବରେ ଆପଣ ଆପଣଙ୍କର ସ୍ମାର୍ଟଫୋନ୍ରେ, ଆପଣଙ୍କର ଆଣ୍ଡ୍ରଏଡ଼୍ ମୋବାଇଲରେ ଜାଣିପାରିବେ କେଉଁଠି ନକଲି ଆପ୍ଲିକେସନ୍। ଆଉ ନକଲି ଆପ୍ଲିକେସନ୍ କରିବାକୁ ଇନଷ୍ଟଲ୍ କରିବା ପୂର୍ବରୁ ମିନିମମ୍ 2-3 ଥର ଭାବନ୍ତୁ ଆଣ୍ଡ then only ଆପଣ ଆପ୍ଲିକେସନ୍କୁ ଇନଷ୍ଟଲ୍ କରନ୍ତୁ। ଆଉ ବହୁତ ସମୟରେ ବି ଏମିତି ଆପ୍ଲିକେସନ୍ ଥାଏ ଯେଉଁଗୁଡ଼ାକ ପେଡ଼୍ ଥାଏ। ତ ସେ ପେଡ଼୍ ଆପ୍ଲିକେସନ୍ର ବହୁତ ଗୁଡ଼ିଏ ଜେନେରାଲି କ'ଣ ଥାଏ, ଆଉ ଗୋଟେ ଜିନିଷ ଯେଉଁଟାକି ଆମେ ଦେଖନ୍ତି, ଯେଉଁଗୁଡ଼ା ପେଡ଼୍ ଥାଏ ତା'ର ଫେକ୍ ଆପ୍ଲିକେସନ୍ ବହୁତ ଜଲ୍ଦି ବାହାରିଯାଏ, କାହିଁକିନା ଲୋକ ତାକୁ ଭୁଲରେ ଡାଉନଲୋଡ଼୍ କରନ୍ତି। ଆଉ ଡାଉନଲୋଡ଼୍ କଲେ ପବ୍ଲିସର୍ ଯେଉଁମାନେ ଡାଉନଲୋଡ଼୍ କରିଥାନ୍ତି ଫେକ୍ ପ୍ରଡ୍ୟୁସର୍, ସେମାନେ ପଇସା ପାଇଯାଆନ୍ତି ସେଥିରେ। ତ ଏଇଭଳି ଜିନିଷ ଆପ୍ରୁ ଦୂରେଇ ରୁହନ୍ତୁ, ଆପଣଙ୍କ ମୂଲ୍ୟବାନ ମୋବାଇଲକୁ ବଞ୍ଚାନ୍ତୁ, ନିଜେ ବି ଆପଣଙ୍କ ଡାଟା ବି ବଞ୍ଚିବ, ସମୟ ବି ବଞ୍ଚିବ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ତ ଆଜି ପାଇଁ ତ ସମୟ ଯାଇଛି, ପୁଣି ଦେଖାହେବ ଆଉ ଏକ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଏମିତି ଚଟପଟା ବିଭିନ୍ନ ପ୍ରକାର ଜିନିଷ, ମଜାଦାର ଜିନିଷ ଜାଣିବା ପାଇଁ ଆମର ସବୁବେଳେ ପ୍ରୟାସ ରହେ ଯେ A1KT ଷ୍ଟୁଡ଼ିଓର ସବୁବେଳେ ପ୍ରୟାସ ରହେ ଯେ କିଛି ନୂଆ ଇନଫର୍ମେସନ୍ ଯାହା ବି ମାର୍କେଟକୁ ଆସୁଛି ଆମେ ଚେଷ୍ଟା କରୁ ସାଙ୍ଗେ ସାଙ୍ଗେ ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ। ଆପଣ ବି ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଛି ତ ଆପଣ ନିହାତି ଭାବରେ ଏହାକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖକୁ ଏଇ ଭିଡ଼ିଓ ପହଞ୍ଚିବା ଦରକାର, ଯାହାଫଳରେ କି ସମସ୍ତେ ଜାଣିପାରିବେ, ସେମାନଙ୍କର ସମୟ ବଞ୍ଚିବ, ପ୍ଲସ୍ ଡାଟା ବଞ୍ଚିବ ଏବଂ ମୂଲ୍ୟବାନ ଆମର ଯେଉଁ ସମୟ ଆଉ ପଇସା ଏ ଦୁଇଟା ଯାକ ବଞ୍ଚିପାରିବ ଏହା ମାଧ୍ୟମରେ। ତ ଆଜି ପାଇଁ ତେଣୁ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।